ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣମାନେ ଏଇଠି ଆସିଥିବା ପାଇଁ। ସମୟ କହିବ କିଏ କାହାର ହେଉଛି, ଗୋଟେ ସମୟ ହିଁ କହିବ କିଏ କାହାର। ମୁଁ କହିବି ଏଥିରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ବାପା, ମା, ଭାଇ, ଭଉଣୀ ସମସ୍ତେ ବସିକି ଦେଖିପାରିବେ, ଯେଉଁଟାକି ଇମୋସନାଲ୍ ଅଛି। ଗୋଟେ ବାପା ଗୋଟେ ପୁଅ ଆଉ ଗୋଟେ ଝିଅ ପାଇଁ ଯେଉଁ ସାକ୍ରିଫାଇସ୍ କରୁଛି ନା, ସେଇଟା ଆପଣ ଦେଖିପାରିବେ ଏଥିରେ। ନିଛୁକ କାହାଣୀ ଗୋଟେ। ମୁଁ ମୋର ଫାଷ୍ଟ ଫିଲ୍ମ ଏଇଟା, ମୁଁ ବହୁତ ଖୁସି ଅଛି। ବ୍ରଜ ସାର୍ଙ୍କୁ thank you କହିବି, ସେ ମୋତେ ଫାଷ୍ଟ ଗୋଟେ ହିରୋଇନ୍ ହିସାବରେ ନେଇଛନ୍ତି। ଅମ୍ଳାନକୁ କହିବି thank you କି ମୁଁ ଅମ୍ଳାନ ସହିତ କାମ କରିଛି ହିରୋଇନ୍ରେ, ଆଉ ଓମକାର ସହିତ କାମ କରିଛି। ମୋର ଦୁଇଟା ହିରୋ ଅଛନ୍ତି, ମୁଁ ଦୁଇ ଜଣ ସହିତ କାମ କରିଛି, ମୋତେ ବହୁତ ଭଲ ଲାଗିଛି। ଆଉ ମୁଁ ନୂଆ ଥିଲି, ସମସ୍ତେ ମୋର ସିନିୟର ଥିଲେ, ସମସ୍ତଙ୍କ ସହିତ କାମ କରିଛି ମୁଁ। ସମସ୍ତେ ବହୁତ ଭଲ ଥିଲେ, ବହୁତ କୋଅପରେଟ୍ କରିଛନ୍ତି ମୋତେ। ମୁଁ ଆପଣମାନଙ୍କୁ କହିବି, ସମୟ କହିବ କିଏ କାହାର ଜାନୁଆରୀ 5ରେ ରିଲିଜ୍ ହେଉଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଫ୍ୟାମିଲି ସହିତ ଦେଖନ୍ତୁ। ଆଉ ଆପଣ ଜାଣିପାରିବେ ସେତେବେଳେ ବାପା ମାଆକୁ ଆମେ ଛାଡ଼ିକି ଯେତେବେଳେ ଅନ୍ୟ ଜଣଙ୍କ ସହିତ ଭାଗିଯାଆନ୍ତି, ଟିକେ ମତଲବ କହୁଛି କେତେ ଦୁଃଖ ହୁଏ। ଆଜିର ଜେନେରେସନରେ ଯେମିତିକି ଆମେ ଜଣଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ଆପଣମାନେ ଜାଣିଛନ୍ତି ସମସ୍ତେ ରହୁଛନ୍ତି, ଆଉ ଜଣଙ୍କ ସହିତ ଭାଗି ଯାଉଛନ୍ତି, ଯେଉଁ ଦୁଃଖଟା ହୁଏ, ଯେଉଁ ଦର୍ଦଟା ହୁଏ, ଆପଣ ଦେଖିକି ଜାଣିପାରିବେ। Thank you. ଜାନୁଆରୀ 5ରେ ଆସନ୍ତୁ, ଦେଖନ୍ତୁ। ଧନ୍ୟବାଦ।